प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ବନ୍ଦେ ପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱं ନମସ୍ତୁତେ। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ତଥା ଗୁରୁ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ତଥା ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ନିବେଦନ କରେ ଏବଂ ଆନ୍ତରିକ ଜୟଗୁରୁ। ଏବଂ ଆଜିର ବିଷୟବସ୍ତୁଟି ହେଲା ପ୍ରଭୁଙ୍କୁ କେବେ ବିରକ୍ତ କରନା। ଅଧୁନା ବାଂଲାଦେଶ ଅନ୍ତର୍ଗତ ଫରିଦପୁର ଜିଲ୍ଲାର ମାଦାରୀପୁର ମହକୁମା ଅଧୀନ ଗ୍ରାମ ହେଲା ଇସବପୁର। ସେହି ଗ୍ରାମରେ ବାସ କରୁଥିଲେ ବିଶ୍ୱେଶ୍ୱର ଘୋଷ ନାମକ ଜଣେ ବ୍ୟକ୍ତି। ତାଙ୍କର ଦୁଇ ଝିଅ ଏବଂ ଗୋଟେ ପୁଅ। ଘରର ଆର୍ଥିକ ଅବସ୍ଥା ଅତି ଶୋଚନୀୟ। ଏପରି ଅବସ୍ଥାରେ ଗୃହକର୍ତ୍ତାଙ୍କର ଅକାଳ ବିୟୋଗ ହୁଏ। ପରିବାରର ଆର୍ଥିକ ବୋଝ ବହନ କରୁଥିବା ଜଣେ ମାତ୍ର ରୋଜଗାରିଆ ପୁରୁଷ ଚାଲିଯିବାରୁ ଗୃହକର୍ତ୍ରୀ ଶ୍ରୀମତୀ ଘୋଷ ଭାଙ୍ଗି ପଡ଼ିଲେ। ସେଥିରେ ବଡ଼ ଝିଅଟି ପଙ୍ଗୁ, ଆଉ ପୁଅ ଓ ଛୋଟ ଝିଅଟି ନାବାଳକ। ପିଲାମାନଙ୍କ ପାଇଁ ଦୈନିକ ଭାତ ମୁଠାଏ ଯୋଗାଡ଼ କରିବା କାଠିକର ପାଠ ହୋଇଯାଏ ତାଙ୍କ ପାଇଁ। ଏଣେ ତେଣେ କାମଧନ୍ଦା କରି କୌଣସି ମତେ ଚଳାଇ ନେଉଥିଲେ। କିନ୍ତୁ ବଡ଼ ଝିଅ ଏ ମଧ୍ୟରେ ବୟସ୍କା ହୋଇଯାଇଛି। ବୟସ ଗଡ଼ି ଗଡ଼ି ଚାଲୁଛି। ତାର ବିବାହ ପାଇଁ ସେ ବଡ଼ ଚିନ୍ତିତ ହୋଇପଡ଼ିଲେ। ଏକେ ତ ଝିଅଟି ପଙ୍ଗୁ, ସେଥିରେ ପୁଣି ପରିବାରର ଆର୍ଥିକ ଅବସ୍ଥା ଅତି ଶୋଚନୀୟ। କିଏ ବା ବୋହୂ କରିନେବ ତାକୁ? କେଉଁ ଯୁବକ ବା ରାଜି ହେବ ପଙ୍ଗୁ ଅନାଥିନା ଝିଅଟିକୁ ପତ୍ନୀ ରୂପେ ଗ୍ରହଣ କରିବାକୁ? ଏପରି ଦୁଶ୍ଚିନ୍ତାରେ କାଳ କାଟୁଥିଲେ ଶ୍ରୀମତୀ ଘୋଷ। ଏହି ଦୟନୀୟ ପରିବାରଟିର ଘର ପାଖରେ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ଡାକ୍ତର ଶ୍ରୀ ରାମେଶ୍ୱର। ସେ ଠାକୁରଙ୍କର କର୍ମୀ ଜଣେ ଥିଲେ। ପବିତ୍ର ଯାଜକର ପାଞ୍ଜା ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ସେ। ତାଙ୍କ ଘରେ ପ୍ରତ୍ୟହ ସନ୍ଧ୍ୟାରେ ନିକଟବର୍ତ୍ତୀ ଗ୍ରାମାଞ୍ଚଳରୁ ପ୍ରାୟ 25, 24, 30 ଜଣ ଭାଇ ଓ ମାଆମାନେ ଆସି ସମବେତ ହୁଅନ୍ତି। ସାନ୍ଧ୍ୟ ସମବେତ ବିନତି ପ୍ରାର୍ଥନା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ଗ୍ରନ୍ଥାଦି ପାଠ ହୁଏ। ତାପରେ ଚାଲେ ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ବନ୍ଧରେ ଆଲୋଚନା। କିଛି ଦିନ ପରେ ସେଇ ବିଧବା ମହିଳାଟି ଏଥିରେ ଯୋଗ ଦିଅନ୍ତି। ଏହି ସତ୍ସଙ୍ଗରେ ଯୋଗ ଦିଅନ୍ତି ଅନେକ ଭକ୍ତ ଓ କର୍ମୀ। ସେ ମଧ୍ୟରେ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଅନ୍ୟତମ ଭକ୍ତ ଶ୍ରୀ ବ୍ରଜଗୋପାଳ ଦତ୍ତରାୟ। ସେହି ମହିଳା ଜଣକ ତାଙ୍କ ଦୁର୍ଦ୍ଦଶାର କଥା ବ୍ରଜଗୋପାଳ ଦତ୍ତରାୟ ଭାଇଙ୍କୁ ଜଣାନ୍ତି। ତାଙ୍କଠାରୁ ତାଙ୍କ ଦୟନୀୟ ପରିସ୍ଥିତି ସମ୍ବନ୍ଧରେ ସବିସ୍ତାର ଜାଣି ସମବ୍ୟଥୀ ହୋଇଉଠନ୍ତି ବ୍ରଜଗୋପାଳ। ତାଙ୍କ ଜ୍ୟେଷ୍ଠ କନ୍ୟା ପାଇଁ ଜଣେ ପାତ୍ର ଅନୁସନ୍ଧାନ କରାଇଦେବାକୁ ସେ ମହିଳା ଜଣକ ହାତ ଯୋଡ଼ି ବାରମ୍ବାର ଅନୁରୋଧ ଜଣାନ୍ତି। ଏହାର ଉତ୍ତରରେ ବ୍ରଜଗୋପାଳ ତାକୁ କୁହନ୍ତି ଯେ ତୁମେ ଏତେ ଅସୁବିଧାରେ ପଡ଼ିଛ, ଏଥିରୁ ଉଦ୍ଧାର ପାଇବାର ଉପାୟ ଯଦି କେହି କରିପାରିବେ, ସେ ହେଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ତୁମେ ତ ତାଙ୍କ ଶ୍ରୀଚରଣରେ ଆଶ୍ରୟ ନେଇନ, ଭାବୀଙ୍କୁ ଧରିଲେ ସିନା ଅଭାବଟା ଯିବ। ତେବେ ଅସୁବିଧା ଦୂର ହେବା ପାଇଁ ଦୀକ୍ଷା ନେବା ଠିକ୍ ନୁହେଁ। ତୁମର ସାର୍ବିକ କଲ୍ୟାଣ ହେବ, ଏଥିପାଇଁ ଦୀକ୍ଷା ନେବା ଉଚିତ। ଏଥିରେ ଅନୁପ୍ରାଣିତ ହୋଇ ସେହି ବିଧବା ମହିଳା ଜଣକ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ହେଲେ। ଦୀକ୍ଷା ଗ୍ରହଣ କରି ରୀତିମତ ନାମଧ୍ୟାନ କରିବାକୁ ଲାଗିଲେ। ଏହିପରି କିଛି ଦିନ ଚାଲିଗଲା। ପୁନଶ୍ଚ କିଛି କାଳ ପରେ ପୁଣି ସେ ଦିନେ ବ୍ରଜଗୋପାଳ ଭାଇଙ୍କୁ ଭେଟିଲେ। ତାଙ୍କ ଝିଅର ବିବାହ କଥା ଉଠାଇଲେ। ଏହାର ଉତ୍ତରରେ ବ୍ରଜଗୋପାଳ ଭାଇ କହିଲେ, ପ୍ରତିଦିନ ଦୁଇ ବେଳା ନାମଧ୍ୟାନ କରନ୍ତୁ। ନାମଧ୍ୟାନ ପରେ କାତର ଭାବରେ ନିଜର ମନୋଭାବ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ନିବେଦନ କର। ସେ ଅବଶ୍ୟ ଶୁଣିବେ ଏବଂ ତୁମର ଯେଉଁଟା ମଙ୍ଗଳ ହେବ ସେଇଆ ହିଁ କରିବେ। ପରାମର୍ଶ ଅନୁଯାୟୀ ସେ ଦୁଃଖିନୀ ମା ଜଣକ ପ୍ରତ୍ୟହ ନାମଧ୍ୟାନ ରୀତିମତେ କରିବା ସହିତ ଶେଷକୁ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରି ବ୍ୟାକୁଳ କ୍ରନ୍ଦନ କରିବା ଆରମ୍ଭ କରିଦେଲେ। ଏହିପରି ନୀତି ପ୍ରତି କରିଚାଲିଲେ। ଦିନେ ରାତ୍ରିରେ ସୁପ୍ତାବସ୍ଥାରେ ସେ ବିଧବା ମହିଳା ଜଣକ ସ୍ୱପ୍ନ ଦେଖିଲେ।
ଶ୍ରୀଶ୍ରୀ ଠାକୁର ତାଙ୍କ ଘର ମଧ୍ୟରେ ପ୍ରବେଶ କରି ଏକ ଆସନରେ ଉପବେଶନ କଲେ ଆଉ ତାଙ୍କୁ କହିଲେ, ତୁ ପ୍ରତ୍ୟହ ମୋତେ ବିରକ୍ତ କରୁଛୁ କାହିଁକି? ସେହି ମହିଳା ଜଣକ ଏପରି ଅଜ୍ଞାତ ଜଣେ ପୁରୁଷକୁ ଅଚାନକ ତାଙ୍କ ଗୃହ ମଧ୍ୟରେ ଉପସ୍ଥିତ ହେବାର ଦେଖି ପଚାରିଲେ, ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି। ଏଥର ସ୍ୱପ୍ନରେ ଆଗତ ମୂର୍ତ୍ତିଟି ଉତ୍ତରରେ କହିଲେ, ତୋ ଘରେ ଯେଉଁ ଫଟୋ ରଖି ପୂଜା କରୁଛୁ, ସେହି ଫଟୋ ଆଡ଼େ ଚାହିଁ ଦେଖ ତ ମୁଁ କିଏ? ପ୍ରଥମେ ପ୍ରଥମେ ନିଦଟା ଭଲ ଭାବେ ଭାଙ୍ଗି ନଥିଲା। ନିଦ ବାଉଳାରେ ସେ ଠିକ୍ ଭାବେ ଦେଖିପାରୁନଥିଲେ। ଉପସ୍ଥିତ ମୂର୍ତ୍ତିଙ୍କର ଏପରି ଭକ୍ତିରେ ତାଙ୍କ ଚେତା ପଶିଲା, ନିଦ୍ରା ଭାଙ୍ଗିଲା। ଜାଗ୍ରତ ହୋଇ ସେ ଦେଖିଲେ ତାଙ୍କ ସମ୍ମୁଖରେ ଶ୍ରୀଶ୍ରୀ ଠାକୁର ସ୍ୱୟଂ ବିରାଜମାନ। ଅପ୍ରସ୍ତୁତ ହୋଇ ମା ଜଣକ ଉଠି ପଡ଼ି ଶ୍ରୀଶ୍ରୀ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ ଏବଂ ହାତ ଯୋଡ଼ି ସବିନୟ ହୋଇ କହିଲେ, ବାବା, ମୁଁ ଯେ ପ୍ରତ୍ୟହ ଆପଣଙ୍କୁ ବିରକ୍ତ କରେ, ତାହାର କାରଣ ମୋର ଜ୍ୟେଷ୍ଠ କନ୍ୟା ବିବାହର ଉପଯୁକ୍ତା ହୋଇଛି। ଅଥଚ ସେ ପଙ୍ଗୁ ଏବଂ ମୁଁ ଦୀନ ଦରିଦ୍ର। କିପରି କନ୍ୟାଦାୟରୁ ଉଦ୍ଧାର ପାଇବି ଏବଂ କିପରି କରି ନାବାଳକ ପିଲା ଦୁଇଟିକୁ ବଞ୍ଚାଇବି, ସେଥିପାଇଁ ଆପଣଙ୍କୁ ପ୍ରତ୍ୟହ ବିରକ୍ତ କରୁଛି। ବିଧବା ମହିଳାର ସରଳତା ଓ ନିଷ୍କପଟତାରେ ଶ୍ରୀଶ୍ରୀ ଠାକୁର ତୃପ୍ତ ହେଲେ। ଏଥର ବାହାରକୁ ଅଙ୍ଗୁଳି ନିର୍ଦ୍ଦେଶ କରି ଗୋଟେ ଲୋକକୁ ଦେଖାଇଲେ ଏବଂ କହିଲେ, ଯଦି ଏଇ ଲୋକର ସଙ୍ଗେ ତୋର ଝିଅର ବିବାହ ହେବାକୁ ଚାହୁଁଛୁ, ତେବେ ଦେ। ତାଙ୍କ ସହିତ ଆସିଥିବା ଆଉ ଜଣେ ଯୁବକ ଦ୍ୱାରଦେଶରେ ଦଣ୍ଡାୟମାନ ଥିଲା। ସେହି ଯୁବକ ପ୍ରତି ଦୃଷ୍ଟିପାତ କରିବା ସଙ୍ଗେ ସଙ୍ଗେ ସେଇ ମା ଜଣକଙ୍କର ନିଦ ଭାଙ୍ଗିଗଲା। ଆଖି ଖୋଲି ଦେଖନ୍ତି ତ କେହି ନାହାନ୍ତି। ସ୍ୱପ୍ନଟିର କଥା ଭାବି ଭାବି ଆଉ ନିଦ ହେଲା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ପାଖରେ ଯାଇ ପ୍ରଣାମ କଲେ ଏବଂ ମନେ ମନେ ତାଙ୍କୁ ସ୍ମରଣ କରି ନାମ ଜପ କରିବାକୁ ଲାଗିଲେ। ଏହି ସ୍ୱପ୍ନର କଥା ସେ ତାଙ୍କୁ ପରାମର୍ଶ ଦେଇଥିବା ବ୍ରଜଗୋପାଳ ଭାଇଙ୍କୁ ଜଣାଇଲେ। ଏଥିରେ ପରାମର୍ଶଦାତା ଉଲ୍ଲସିତ ହୋଇ କହିଲେ, ଶ୍ରୀ ଶ୍ରୀ ଠାକୁର ତୁମର ଡାକ ଶୁଣିଛନ୍ତି, ଦେଖିବ କିଛି ଦିନ ଭିତରେ ତୁମର ସମସ୍ୟାର ସମାଧାନ ହୋଇଯିବ। ତେବେ ନୀତି ପ୍ରତି ନାମଧ୍ୟାନ ଯେପରି ଜାରି ରହେ, ଏଥିରେ ସାମାନ୍ୟତମ ଅଲମ ବିଲମ ନ ହୁଏ ଯେପରି। ଏହି ସ୍ୱପ୍ନ ବୃତ୍ତାନ୍ତ ସଂଘଟିତ ହେବାର କିଛି ଦିନ ପରେ ସେଇ ବିଧବା ମାଙ୍କର ଜଣେ ଆତ୍ମୀୟ ହଠାତ୍ ଦିନେ ଆସି ତାଙ୍କ ଘରେ ଉପସ୍ଥିତ ହେଲେ। ସିଏ ତାଙ୍କ ଜ୍ୟେଷ୍ଠ କନ୍ୟାର ବିବାହ ପ୍ରସ୍ତାବ ଆଣିଛନ୍ତି ବୋଲି ଜଣାଇଲେ। ଏଥିରେ ମା ଜଣକ ଆନନ୍ଦରେ ଉଛୁଳି ପଡ଼ିଲେ। ସଙ୍ଗେ ସଙ୍ଗେ ତାଙ୍କର ନାବାଳକ ପୁତ୍ରକୁ ସେଇ ଆତ୍ମୀୟଙ୍କ ସହିତ ପଠାଇଲେ। ଯେପରି ସେହି ପ୍ରସ୍ତାବଟି ସୁନିଶ୍ଚିତ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ହାତ ଯୋଡ଼ି ଅନୁରୋଧ ଜଣାଇଲେ ସେହି ଆତ୍ମୀୟଙ୍କୁ। ଶ୍ରୀ ଶ୍ରୀ ଠାକୁରଙ୍କର କଥା ସ୍ୱପ୍ନରେ ଦେଖିଥିଲେ ସେହି ମା ଜଣକ। କିଛି ଦିନ ପରେ ଏପରି ବାସ୍ତବ ଘଟଣା ଘଟିବାରୁ ତାଙ୍କ ମନରେ ଆଶାର ସଞ୍ଚାର ହେଲା। ହୁଏତ ଏଥର ତାଙ୍କ ଝିଅର ହାତକୁ ଦିହାତ ହୋଇଯିବ। ପୁଅ ଆସି ସେଠାକାର କଥା ସବୁ ବଖାଣି ବସିଲା ମା ଆଗରେ। ସବୁକିଛି ଭଲରେ ହୋଇଛି, ତେବେ ସେମାନଙ୍କର ମତାମତ ଜଣାଇ ନାହାନ୍ତି। ଆଶା ଏବେ ବି ସୁମଜ୍ଜୁଳ। ହେ ପ୍ରଭୁ, ତୁମେ ସହାୟ। ଏହାର 2 ଦିନ ପରେ ସେଇ ଆତ୍ମୀୟ ଜଣକ ଜଣେ ଯୁବକକୁ ଧରି ଆସି ଉପସ୍ଥିତ ହେଲେ ସେହି ମାଙ୍କ କୁଟୀରରେ। ଇଙ୍ଗିତରେ ଜଣାଇଲେ, ଇଏ ହେଉଛନ୍ତି ସେହି ପ୍ରସ୍ତାବିତ ବର। କନ୍ୟାର ମା ତାଙ୍କୁ ଦେଖିଲା କ୍ଷଣି ଚମକି ପଡ଼ିଲେ, ଆରେ ଇଏ ତ ସେଇ। କନ୍ୟା ମାତାଙ୍କର ଏପରି ଆଶ୍ଚର୍ଯ୍ୟଚକିତ ଉକ୍ତିରେ ଆତ୍ମୀୟ ଜଣକ ଆଶ୍ଚର୍ଯ୍ୟ ହେଲେ। ମନରେ ତାଙ୍କର ଜିଜ୍ଞାସା, ଏ ଯୁବକକୁ କ'ଣ ଆଗରୁ ସେ ଜାଣନ୍ତି? କାହିଁ ସେ ଯୁବକ ତ କହୁନଥିଲା, କାହିଁ ଲାଗୁନି ଯେ କେଉଁଠି ଦୁହିଁଙ୍କର ଦେଖା ହୋଇଥିବ। କଥା କ'ଣ? ପ୍ରସ୍ତାବ ଆଣିଥିବା ଆତ୍ମୀୟ ଜଣକ ନିକଟରେ ସବୁକିଛି ସବିଶଦ ବଖାଣି ବସିଲେ ସେ ମା ଜଣକ ଏବଂ ଶେଷକୁ କହିଲେ, ଏଇ ଯେଉଁ ଯୁବକ ଜଣକ ଆସିଛନ୍ତି, ସେ ହେଉଛନ୍ତି ସ୍ୱପ୍ନରେ ଦେଖା ହୋଇଥିବା ସେହି ଯୁବକ। ଶ୍ରୀ ଶ୍ରୀ ଠାକୁର ଏହି ଯୁବକକୁ ଆଣି ଦ୍ୱାରଦେଶରେ ଛିଡ଼ା କରାଇ ମୋତେ ଦେଖାଇ ଦେଇଥିଲେ। ତେବେ କ'ଣ ତାଙ୍କର ସ୍ୱପ୍ନ ସତ ହେବ? ଠାକୁରଙ୍କ ଦୟା ଲାଭ ହେବ? ସ୍ୱପ୍ନର ବୃତ୍ତାନ୍ତ ଶୁଣି ଉଭୟେ ଆଶ୍ଚର୍ଯ୍ୟ ହେଲେ ଏବଂ ବିବାହ ପାଇଁ ସେହି ଯୁବକ ଜଣକ ସହମତି ଜଣାଇଲେ। ପଡ଼ା ପଡ଼ୋଶୀ, ଆତ୍ମୀୟ ସ୍ୱଜନୀୟ, ଇଷ୍ଟଭ୍ରାତାମାନଙ୍କର ମିଳିତ ସହଯୋଗରେ ସେହି ବିଧବା ମା ଜଣକ ତାଙ୍କର ଜ୍ୟେଷ୍ଠ କନ୍ୟାକୁ ବିବାହ ଦେଲେ। ପଙ୍ଗୁ କନ୍ୟାଟିକୁ ସେ ଯେ ବିବାହ ଦେଇପାରିବେ, ଏହା ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ବରପାତ୍ରଟି ପୁଣି ଯାଇତାଇ ନୁହେଁ, ମାଦାରୀପୁର ନିକଟବର୍ତ୍ତୀ ଚରମଗରିଆ ଷ୍ଟିମର ଷ୍ଟେସନରେ ଚାକିରି କରେ। ଚାକିରି କରିଥିବା ଯୁବକକୁ ନିଜର ପଙ୍ଗୁ କନ୍ୟା ପାଇଁ ବର ରୂପେ ପାଇ ସେ ଏକ ପ୍ରକାର ଆତ୍ମହରା ହୋଇଉଠିଲେ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ସେହି ପଙ୍ଗୁ କନ୍ୟାଟିର ସତ୍ ପାତ୍ରରେ ବିବାହ ହୋଇଗଲା। ଯେ ଶୁଣିଲା ସେ ବି ଆଶ୍ଚର୍ଯ୍ୟ ହୋଇଗଲା। ଠାକୁର ସ୍ୱପ୍ନରେ ବି ଆସି ଦେଖା ଦିଅନ୍ତି ଏବଂ ସମସ୍ୟାର ସମାଧାନ କରାଇ ଦିଅନ୍ତି।
ସେ ମା ଜଣକ କିନ୍ତୁ ନୀତି ପ୍ରତି ନାମ ଧ୍ୟାନ କରିବା ବଜାୟ ରଖି ଚାଲନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ତାଙ୍କର ବିଶ୍ୱାସ ଦୃଢ଼ୀଭୂତ ହୁଏ। ଭକ୍ତି ଶ୍ରଦ୍ଧା ଜ୍ଞାପନ ପୂର୍ବକ ସେ ଜଣେ ଇଷ୍ଟନିଷ୍ଠ ମହିଳା ରୂପେ ପ୍ରତିଷ୍ଠିତା ହୁଅନ୍ତି। ଏହିପରି କିଛି ଦିନ ଚାଲିଯାଆନ୍ତେ ସେ ମାଆଟିର ପୁଅ ଜଣକ ସାବାଳକ ହୋଇଯାଏ। ଆଉ ତାକୁ ବି ଗୋଟେ ଭଲ ଚାକିରି ଜୁଟିଯାଏ। ଚାକିରି ପୁଣି ଜୁଟେ କଲିକତାରେ। ଚାକିରି ପାଇବା ପରେ ସେ ପୁଅଟି ତାର ମା ଓ ସାନ ଭଉଣୀକୁ ଧରି କଲିକତାର ସହରତଳି ଅଞ୍ଚଳରେ ଏକ ଭଡ଼ା ଘର ନେଇ ବସବାସ କରିବାକୁ ଲାଗେ। ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ସେଇ ମାଆଟି ବର୍ତ୍ତମାନ ସର୍ବବିପଦ ମୁକ୍ତ ହୋଇ ପରମ ସୁଖରେ କାଳାତିପାତ କରୁଛନ୍ତି। ନୀତି ପ୍ରତି ନାମଧ୍ୟାନ, ଇଷ୍ଟଭୃତି ନିବେଦନ ଓ ଇଷ୍ଟନିଷ୍ଠ ଭାବେ ଭକ୍ତି ପ୍ରଦର୍ଶନ କରୁଛନ୍ତି। ପୁଅ ଝିଅଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଆଶ୍ରିତ ଲାଭ କରାଇ ବେଶ ଆନନ୍ଦ ଲାଭ କରିଛନ୍ତି ସେ। ତେବେ ମୋର କହିବାର ତାତ୍ପର୍ଯ୍ୟ ହେଲା, ଏହି ଘଟଣାଟି ଅତି ସାଧାରଣ, କିନ୍ତୁ ତାର ପଶ୍ଚାତ ପଟେ ଅନେକ କିଛି ଅସାଧାରଣତା ରହିଛି। ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ଇଷ୍ଟ ରୂପେ ଗ୍ରହଣ କଲେ ତାର ସମସ୍ତ ସମସ୍ୟାର ସମାଧାନ ହୋଇଯାଏ। ତେବେ ଯିଏ ଦୀକ୍ଷା ନେଇନି ତାର କ'ଣ ହୁଏନି? ଠାକୁର କ'ଣ କେବଳ ଦୀକ୍ଷିତମାନଙ୍କ ପାଇଁ? ଅଦୀକ୍ଷିତମାନଙ୍କ ପ୍ରତି ତାଙ୍କର ଦରଦ ନାହିଁ? ଏପରି ପ୍ରଶ୍ନ ଉଠିଥାଏ ପ୍ରାୟତଃ ସମସ୍ତଙ୍କ ମନରେ। ସେ ମାଆଟି ଦୀକ୍ଷା ନ ନେଇ ଠାକୁରଙ୍କୁ ଡାକି ପାରିଥାନ୍ତେ, କିନ୍ତୁ ଦୀକ୍ଷା ନେଇ ଡାକିଲାରୁ ଠାକୁର ଶୁଣିଲେ। ଏପରି କେହି ଭାବିପାରନ୍ତି? କଥାଟା କିନ୍ତୁ ବସ୍ତୁତଃ ସେଇଆ ନୁହେଁ। ଈଶ୍ୱର ପ୍ରତିଟି ଜୀବ ପାଇଁ ମଙ୍ଗଳର ଧାରା, କଲ୍ୟାଣର ବର୍ଷା ବର୍ଷାଇଥାନ୍ତି ସେ। କିନ୍ତୁ ଜଣେ ଯଦି ଘର ଭିତରେ ରହିଯାଏ, ନିଜକୁ ଆଢ଼ୁଆଳରେ ରଖିଦିଏ, ତେବେ ସେ ସେହି କୃପା ବୃଷ୍ଟିରେ ଭିଜିବ କିପରି କହିଲେ ତ? ଏଥିପାଇଁ ନିଜକୁ ଉପଯୁକ୍ତ ଭାବେ ପ୍ରସ୍ତୁତ କରିବାକୁ ହେବ। ସେଥିପାଇଁ ଆବଶ୍ୟକ ପଡ଼େ ଦୀକ୍ଷା। ଦୀକ୍ଷା ମାଧ୍ୟମରେ ତାଙ୍କର ମୂର୍ତ୍ତ ରୂପ ପୁରୁଷୋତ୍ତମଙ୍କୁ ଇଷ୍ଟ ରୂପେ ଗ୍ରହଣ କରିବାର ସୁଯୋଗ ପ୍ରାପ୍ତ ହୁଏ। ଏଥିସହିତ ଦୀକ୍ଷାଦାତାଙ୍କ ମାଧ୍ୟମ ଦେଇ ଦୀକ୍ଷା ପ୍ରାର୍ଥୀଙ୍କ ମଧ୍ୟରେ ସତନାମ ବା ସତ୍ମନ୍ତ୍ରର ପ୍ରବେଶ କରାଇ ଦିଆଯାଏ। ସେହି ନାମ ହେଉଛି ନାମୀ ପୁରୁଷ ଇଷ୍ଟଦେବଙ୍କ ସୂକ୍ଷ୍ମ ରୂପ। ପ୍ରତ୍ୟହ ଉପଯୁକ୍ତ ଭାବେ ସେହି ନାମ ଜପ କଲେ, ଧ୍ୟାନ କଲେ ତାଙ୍କ ସହିତ ସମ୍ପର୍କ ଯୋଡ଼ି ହୋଇଯାଏ। ଯୋଗଯୁକ୍ତ ହୋଇ ଚାଲିବା ଦ୍ୱାରା ତାଙ୍କର ବାର୍ତ୍ତା, ତାଙ୍କର ଇଙ୍ଗିତ ଆମେ ଧରିପାରୁ, ନଚେତ୍ ତାଙ୍କଠାରୁ ଆସୁଥିବା ତରଙ୍ଗକୁ ଆମେ ଧରିପାରିବା ନାହିଁ। ସେହି ମା ଜଣକ କ'ଣ ଦୀକ୍ଷା ନେବା ପୂର୍ବରୁ ଡାକି ନାହାନ୍ତି? ଅତି ବ୍ୟାକୁଳ ଭାବରେ କେତେ ଦେବାଦେବୀଙ୍କୁ ସେ ଡାକିଛନ୍ତି, ଭଗବାନଙ୍କୁ, ଈଶ୍ୱରଙ୍କୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ କାହିଁ କେହି ତ ଶୁଣିଲେନି। ଶୁଣିପାରନ୍ତିନି ମଧ୍ୟ। ଶୁଣିପାରିବାର କୌଣସି ମାଧ୍ୟମ ଯେ ନଥାଏ। ତା ଛଡ଼ା ଈଶ୍ୱର ଯଦି ନିରାକାର, ସେ ସାକାର ମଣିଷର କଥା ଶୁଣିବେ ବା କିପରି? ନିଜ ମନ ବୁଝାଇବାକୁ ହୁଏତ କେହି କହିପାରେ, ମୁଁ ଡାକିଲି ସେ ଶୁଣିଲେନି ଅଥବା ଶୁଣିଲେ। ଏହାଦ୍ୱାରା ସେ ପ୍ରତିପାଦିତ କରିବାକୁ ଚାହେଁ ଯେ ତାର ଭକ୍ତି କେତେ ଦୃଢ଼, ତା ଶ୍ରଦ୍ଧା କେତେ ଏକନିଷ୍ଠ, ଯାହାଫଳରେ ଈଶ୍ୱର ସ୍ୱୟଂ ତା ଡାକ ଶୁଣିପାରିଛନ୍ତି। ବାସ୍ତବରେ କିନ୍ତୁ ଏପରି ହୁଏ ନାହିଁ। ତାଙ୍କୁ ଡାକିବା ବା କେଉଁ ନାମରେ ଡାକିବା, ଡାକର ମାଧ୍ୟମ ବି କ'ଣ, ଏହା ନ ଜାଣି ଡାକିବା ମାନେ କାହାକୁ ଡାକିବା ନୁହେଁ। ଏଣୁ ସେଇ ବିଧବା ମା ଜଣକ ଦୀକ୍ଷା ନେବା ପୂର୍ବରୁ ଅନେକ ଦିନ ଧରି ଯେତେ ଡାକିଲେ ବି କେହି ଶୁଣିଲେ ନାହିଁ। କିନ୍ତୁ ଯେତେବେଳେ ସେ ଠାକୁରଙ୍କୁ ଇଷ୍ଟ ରୂପେ ଗ୍ରହଣ କଲେ, ତାଙ୍କ ଦୀକ୍ଷାରେ ଦୀକ୍ଷିତ ହେଲେ, ତାଙ୍କ ନାମ ଜପ କଲେ, ତାଙ୍କର ଡାକ ଈଶ୍ୱରଙ୍କୁ ଶ୍ରୁତିଗୋଚର ହେଲା। ତାଙ୍କ ଶ୍ରୁତିଗୋଚର ହେଲା ବୋଲି ତ ସେ ଆସିଲେ। ସ୍ୱପ୍ନରେ ହେଉ କି ବାସ୍ତବରେ ହେଉ, ସେ ଆସି ବିରାଜମାନ ହେଲେ ତାର ଜୀର୍ଣ୍ଣ କୁଟୀରରେ। ଏଠାରେ ଗୋଟେ କଥା ବେଶ ଗୁରୁତ୍ୱପୂର୍ଣ୍ଣ। ଠାକୁର ପଚାରିଲେ, ତୁମେ ସବୁବେଳେ ମୋତେ ବିରକ୍ତ କରୁଛ କାହିଁକି? କଥାଟା ହେଲା, ପ୍ରତ୍ୟେକ ମଣିଷ ଯଦି ପ୍ରତି ମୁହୂର୍ତ୍ତରେ ନିଜର ସମସ୍ୟାର କଥା, ନିଜର ସ୍ୱାର୍ଥର କଥା, ନିଜର ବିପଦର କଥା, ନିଜର ଅସୁବିଧାର କଥା ମନେ ରଖି ତାଙ୍କୁ ଡାକିବେ, ସେଥିରେ ସେ ବିରକ୍ତ ପ୍ରକାଶ କରିବା ସ୍ୱାଭାବିକ କଥା। କାରଣ ମୋତେ ଏଇଆ ଦିଅ, ମୋତେ ସେଇଆ ଦିଅ, ମୋ କଥା ଶୁଣ, ମୋର ଅସୁବିଧାର କଥା ଶୁଣ, ବିପଦରୁ ମୋତେ ଉଦ୍ଧାର କର, ସବୁବେଳେ ଇତ୍ୟାଦି ସବୁବେଳେ ଏହିପରି ମାଗିଲେ ଯେ କେହି ବିରକ୍ତ ହେବ। ସେ ମଧ୍ୟ ବିରକ୍ତ ହୁଅନ୍ତି। କେହି କ'ଣ କେବେ କହେ, ପ୍ରଭୁ ତୁମ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ତବ ଇଚ୍ଛା ସେହି ମୋର ଦୀକ୍ଷା, ଏପରି ପ୍ରାର୍ଥନା କେତେ ଜଣ ବା କରନ୍ତି? ଯଦି ଏପରି କରାଯାଆନ୍ତା, ତେବେ ତାଙ୍କ କୃପାର ଧାରା କିପରି ପ୍ରଚୁର ଭାବେ ବର୍ଷିପାରେ ତାହା ଦେଖିବାର ସୁଯୋଗ ମିଳନ୍ତା। ତାଙ୍କ ହାତରେ ନିଜର ଚୁଟିକୁ ଧରାଇ ଦେଇ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଯିବାର ଭାବ ପୋଷଣ କଲେ ଜୀବନ ଯେ କିପରି ହୋଇଉଠେ ତାହା କଳ୍ପନା କରାଯାଇପାରେ ନା।
ନିଜର କୌଣସି ଇଚ୍ଛା ବା ପ୍ରାପ୍ତିର ଭାବ ନ ରଖି କେବଳ ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଏହିପରି ଭାବ ଯଦି ଅନ୍ତଃକରଣ ସହିତ ପୋଷଣ କରାଯାଏ, ତେବେ ଈଶ୍ୱରଙ୍କୁ ସୁବିଧା ହୁଏ ପ୍ରତ୍ୟେକ ମଣିଷଙ୍କୁ ତାଙ୍କ ଇଚ୍ଛାନୁଯାୟୀ ନିୟନ୍ତ୍ରିତ କରିବାକୁ। ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ଦ୍ୱାରା ମଣିଷର ଲାଭ ହିଁ ହୁଏ। ସେ ଯେଉଁ ପ୍ରକାର ଲାଭ ତାହା କେବେ କଳ୍ପନା କରିପାରେ ନା ମଣିଷ। କିନ୍ତୁ ମଣିଷର ଧୈର୍ଯ୍ୟ ନଥାଏ, ସାମାନ୍ୟତମ କଷ୍ଟରେ ବି ସେ ଭାଙ୍ଗିପଡ଼େ ଆଉ ପ୍ରାର୍ଥନା କରି ବସେ, ପ୍ରଭୁ ମୋତେ ରକ୍ଷା କର। ସେହି ମା ଜଣକ ସେହିପରି ଭାବେ ବାରମ୍ବାର ବ୍ୟାକୁଳ ପ୍ରାର୍ଥନା କରୁଥିଲେ। ଏଥିପାଇଁ ଶ୍ରୀଶ୍ରୀ ଠାକୁର କହିଲେ, ମୋତେ ବିରକ୍ତ କରୁଛ କାହିଁକି? ଆଉ ଗୋଟେ କଥା ଏଠି ମନେ ରଖିବାକୁ ହେବ, ମଣିଷର କେତେବେଳେ କ'ଣ ଦରକାର ବା ଦରକାର ନୁହେଁ, କେତେବେଳେ କ'ଣ ଘଟିବ ବା ନ ଘଟିବ, ତାହା ଈଶ୍ୱର ବିଚାର କରି ଯଥା ସମୟରେ ବ୍ୟବସ୍ଥା କରିଥାନ୍ତି। ନା ଟିକିଏ ଆଗରୁ ନା ଟିକିଏ ପରେ। ପୂର୍ବରୁ ମିଳିଲେ ତାର ମୂଲ୍ୟ ବୁଝି ହୁଏନା, ପରେ ମିଳିଲେ ତାର ଆବଶ୍ୟକତା ଅନୁଭବ କରାଯାଏ ନା। ଏଣୁ ଠିକ୍ ସମୟରେ ଠିକ୍ କଥା ହିଁ କରିଥାନ୍ତି ଈଶ୍ୱର। ଆମର ଧୈର୍ଯ୍ୟ ଶକ୍ତି କମ୍, ତେଣୁ ବ୍ୟସ୍ତ ହୋଇପଡ଼ୁ ଆମେମାନେ। ଆମେ ବ୍ୟସ୍ତ ହେବା ମାନେ ଇଷ୍ଟଙ୍କୁ, ଈଶ୍ୱରଙ୍କୁ ବିରକ୍ତ କରି ପକାଇବା। ସେପରି କରିବା କଦାପି ଉଚିତ ନୁହେଁ। ଜଣେ ହୁଏତ ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଟଙ୍କାଟିଏ ପାଇଁ ବ୍ୟାକୁଳ ପ୍ରାର୍ଥନା କଲା, ତା ପାଇଁ ପ୍ରଭୁ 100 ଟଙ୍କା ରଖିଛନ୍ତି, ତେବେ ତାର ଉପଯୁକ୍ତ ସମୟ ହୋଇନି ବୋଲି ଦେଉନାହାନ୍ତି। ଆଜି ଯଦି ଟଙ୍କାଟିଏ ପାଇଁ ବ୍ୟାକୁଳ ଭାବେ ପ୍ରାର୍ଥନା କରେ ଏବଂ ଏବେ ଦେଇଦିଅ ବୋଲି ଜିଦି କରେ, ଠାକୁର ହୁଏତ ତା ଦେଇଦେବେ ବିରକ୍ତ ହୋଇ, କିନ୍ତୁ ଦେବାଟା ତ ଥରେ ହେବ ନା। ଆଜି ଟଙ୍କାଟିଏ ପାଇଁ କାଲି 100 ଟଙ୍କା ହରାଇବାକୁ ପଡ଼ିବ ଆମକୁ। ଏଥିପାଇଁ କୌଣସି କିଛି ନେଇ ପ୍ରଭୁଙ୍କ ନିକଟରେ ବ୍ୟାକୁଳ ହୋଇ ପ୍ରାର୍ଥନା କରିବା ଯେପରି ଉଚିତ ନୁହେଁ, ସେହିପରି ଏହା ଦେଇଦିଅ ବୋଲି ଜିଦି କରିବା ମଧ୍ୟ ଠିକ୍ ନୁହେଁ। ଝିଅଟି ଏକେ ତ ପଙ୍ଗୁ, ସେଥିରେ ପୁଣି ବୟସାଧିକ୍ୟ। ଏପରି କ୍ଷେତ୍ରରେ ବିବାହର କୌଣସି ସୂଚନା ନ ମିଳିବାରୁ ସେ ମା ଜଣକ ଅତି ବ୍ୟସ୍ତ ହୋଇପଡ଼ିଥିଲେ। ଏଣୁ ବିରକ୍ତ କରି ଦେଇଥିଲେ ଠାକୁରଙ୍କୁ। ସେହି ଝିଅର ସୁପାତ୍ରସ୍ଥ ହେବା ପରେ ଆଉ କେବେ ଠାକୁରଙ୍କୁ ସେ ବିରକ୍ତ କରିନାହାନ୍ତି, ବରଂ ନୀରବରେ ନାମ ଧ୍ୟାନ କରି ଚାଲିଛନ୍ତି। ଏଣୁ ତ ତାଙ୍କର ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହୋଇଯାଏ। ଅତ୍ୟନ୍ତ ଦୟନୀୟ ଅବସ୍ଥାରୁ ବେଶ ସ୍ୱଚ୍ଛଳ ଅବସ୍ଥାକୁ ଉନ୍ନୀତ ହୁଅନ୍ତି ସପରିବାର। ବାରମ୍ବାର ଯଦି ସେ ବିରକ୍ତ କରିଥାନ୍ତେ ପ୍ରଲୋଭନରେ ପଡ଼ି, ତାହେଲେ ହୁଏତ ତାଙ୍କର ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ କଦାପି ଆସିନଥାନ୍ତା। ଥରେ ଅଧେ ହୁଏତ କିଏ କେଉଁ ପାଇଁ ଠାକୁରଙ୍କୁ ବିରକ୍ତ କରିଦେଇପାରେ, କିନ୍ତୁ ସବୁବେଳେ ଯଦି କରାଯାଏ ତାହା କିନ୍ତୁ ଭକ୍ତି ଓ ଶ୍ରଦ୍ଧାର ଲକ୍ଷଣ ଆଦୌ ହୋଇପାରେ ନା, ବରଂ ସ୍ୱାର୍ଥାନ୍ୱେଷୀ ଭାବର ପରିଚାୟକ ହୋଇ ଛିଡ଼ା ହେବ। ଆଧ୍ୟାତ୍ମିକବାଦରେ, ଭକ୍ତିଶାସ୍ତ୍ରରେ ସ୍ୱାର୍ଥାନ୍ୱେଷୀମାନଙ୍କର କୌଣସି ସ୍ଥାନ ନାହିଁ। କେବେ ବି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ପ୍ରଭୁଙ୍କୁ, ଇଷ୍ଟଙ୍କୁ ବିରକ୍ତ କରିବାର ଆସ୍ପର୍ଦ୍ଧା କେହି କରିବା କୌଣସି ମତେ ଉଚିତ ନୁହେଁ। ଥର ବି ହେଉ ପଛେ ଠାକୁରଙ୍କୁ ବିରକ୍ତ କରିବାର ପ୍ରଚେଷ୍ଟା ଯେପରି କେହି ନ କରେ। କାହାର ବାରମ୍ବାର ବ୍ୟାକୁଳ ପ୍ରାର୍ଥନାରେ ଠାକୁର ଯେ ବିରକ୍ତ ହୁଅନ୍ତି, ଏହା ଏହି ଘଟଣାଟିରୁ ଜଣାପଡ଼ିଲା। ଆମେ ଶିଷ୍ୟ, ଭକ୍ତ ଓ ଅନୁଗାମୀ ଭାବରେ ଇଷ୍ଟଦେବ ଶ୍ରୀଶ୍ରୀ ଠାକୁରଙ୍କୁ କୌଣସି ଭାବେ ଯେପରି ବିରକ୍ତ ନ କରିବା, ସେଥିପାଇଁ ଅନ୍ତତଃ ପ୍ରତିଜ୍ଞା କରିବା ଉଚିତ। ତେଣୁ ଆସନ୍ତୁ, ଠାକୁରଙ୍କୁ ଯୋଜନାରେ ମୁଣ୍ଡ ନ ଖଟାଇ ବରଂ ଏହା ସ୍ୱୀକାର କରିନେବା ଯେ ତୁମ ଇଚ୍ଛା ହିଁ ମୋର ମଙ୍ଗଳ ହେଉ ଠାକୁର, ଏବଂ ପୂର୍ଣ୍ଣ ସମର୍ପଣର ଭାବରେ ତାଙ୍କ ପ୍ରତି ଭାବାୟିତ ହୋଇ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।